ତ ବର୍ତ୍ତମାନ ଆମେ ଆସି ପହଞ୍ଚୁ ମାଷ୍ଟର କ୍ୟାଣ୍ଟିନରେ। ଆଜି ଆପଣମାନେ ଜାଣିଥିବେ ଓଡ଼ିଶା ବନ୍ଦ, କାହିଁକି ନା କଂଗ୍ରେସ ସହିତ ଅନ୍ୟ ବାମପନ୍ଥୀ ଦଳଗୁଡ଼ିକ ଆଜି ବନ୍ଦ ଡାକରା ଦେଇଛନ୍ତି। ଯୁବ କଂଗ୍ରେସଠୁ ଆରମ୍ଭ କରିକି ଛାତ୍ର କଂଗ୍ରେସ ପର୍ଯ୍ୟନ୍ତ ସମସ୍ତେ ବନ୍ଦ ଡାକରା କେବଳ ସାଫଲ୍ୟମଣ୍ଡିତ ହେବ ସେଥିପ୍ରତି ଧ୍ୟାନ ଦେଇଛନ୍ତି। ତ ଆମ ସହିତ ଅଛନ୍ତି ଛାତ୍ର କଂଗ୍ରେସର କିଛି ନେତା, ତାଙ୍କ ସିଧା ଆଲୋଚନା କରିବା। ତ ଛାତ୍ର କଂଗ୍ରେସ କେଉଁଭଳି ଭାବରେ ଲଢ଼ୁଛି ଆଉ ଏଇ ଯେଉଁ ବନ୍ଦ ରହିଛି, ଏ ବନ୍ଦ କେତେ ଦୂର ସାଫଲ୍ୟମଣ୍ଡିତ ହେବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, କେବଳ କଂଗ୍ରେସ ନୁହଁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ 8ଟି ଯେଉଁ ଦଳ ଅଛି, ସମସ୍ତ ନେତୃତ୍ୱରେ ଆଜି ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶା ବନ୍ଦ ଯେଉଁ ଡାକରା ଦିଆଯାଇଥିଲା, ଆପଣମାନେ ନିଜେ ଦେଖିଥିବେ ଗଣମାଧ୍ୟମ ମାଧ୍ୟମରେ ମାଲକାନଗିରିଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଏଥିରେ ସାମିଲ ହୋଇଛନ୍ତି। ଲୋକମାନେ ଏ ସରକାରର ଅସଲ ଚେହେରାକୁ ଆଜି ରାସ୍ତାରେ ପକାଇ ଦେଇଛନ୍ତି। ଲୋକମାନେ ଆଜି ନ୍ୟାୟ ପାଇଁ ଏ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଏବଂ ଯେଉଁ ମୋହନ ସରକାରର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ଦଳର ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଯେ ପର୍ଯ୍ୟନ୍ତ ସେ ଇସ୍ତଫା ନ ଦେଇଛନ୍ତି, ଭଉଣୀ ସୌମ୍ୟାଶ୍ରୀକି ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଯାକେ ଏ ଆନ୍ଦୋଳନ ଜାରି ରହିବ।
ତ ଆମେ ଗୋଟେ ଜିନିଷ ଜାଣିବାକୁ ଚେଷ୍ଟା କରିବୁ ଯେ ଛାତ୍ର କଂଗ୍ରେସ ସବୁବେଳେ ଦେଖିଥିବେ ଆମେ, ଆପଣଙ୍କର ବାଇକ୍ ରାଲି ଯାଉଛି, ଛାତ୍ର କଂଗ୍ରେସ ଦମ ଦେଖାଏ। ତ ଆଜି କହିବା କି ଭୁବନେଶ୍ୱର ପୁରା ସବୁ ଅନୁଷ୍ଠାନ ଗୁଡ଼ିକ ବନ୍ଦ ଅଛି ବୋଲି?
ଭୁବନେଶ୍ୱର ସବୁ ଅନୁଷ୍ଠାନ, ସବୁ ଶିକ୍ଷାନୁଷ୍ଠାନ, ସବୁ ସରକାରୀ କାର୍ଯ୍ୟାଳୟ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ ଅଛି ଏବଂ ଯେଉଁମାନେ ଖୋଲିଛନ୍ତି ସେମାନେ ମଧ୍ୟ ଆମକୁ ଅନୁରୋଧ କରୁଛନ୍ତି, ଆସନ୍ତୁ ଆମ ଅନୁଷ୍ଠାନକୁ ବନ୍ଦ କରନ୍ତୁ, କାହିଁକିନା ଆମେ ବନ୍ଦରେ ସମ୍ପୂର୍ଣ୍ଣ ଭାବେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହେବା ପାଇଁ ରାଜି ଅଛୁ।
ସବୁ ଅଫିସ ଗୁଡ଼ିକ ପ୍ରାୟତଃ ବନ୍ଦ ଅଛି।
ଆପଣମାନେ ନିଜେ ଗଣମାଧ୍ୟମ ମାଧ୍ୟମରେ ଦେଖନ୍ତୁ, ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଏହାକୁ ସମର୍ଥନ କରୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ଜନସାଧାରଣ ଏ ବନ୍ଦରେ ସାମିଲ ହୋଇଛନ୍ତି।
ଯେମିତି ଦେଖିବା ଯେ କଥା ହେଉଥିଲେ ଯେ ଛାତ୍ର କଂଗ୍ରେସର ଯିଏ ଥିଲେ ଯେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରୁଛନ୍ତି ଲୋକମାନେ, ଆଉ ଏଇ ଯେଉଁ ଜନସମର୍ଥନ ମିଳୁଛି ବନ୍ଦକୁ, କାହିଁକିନା ସାରା ଓଡ଼ିଶା ଚାହୁଁଛି ଯେ ଯେଉଁ ଝିଅଟି ମରିଛି ବା ଯେଉଁ ସୌମ୍ୟାଶ୍ରୀ, ଯେଉଁ ନାରୀ ନେତ୍ରୀ ଜଣକ ମରିଛନ୍ତି, ସେ ନ୍ୟାୟ ପାଆନ୍ତୁ, କାହିଁକି ସେ ଜଣେ ଲଢ଼ୁଆ ଝିଅ ଥିଲେ। କେଉଁଠି ନା କେଉଁଠି ଏଇଟା ବି ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସବୁବେଳେ ଚର୍ଚ୍ଚା ହେଉଛି, ଆଉ ବିରୋଧୀମାନେ ମଧ୍ୟ କହୁଛନ୍ତି ଯେ ସେ ନିଜେ ମରିନାହାନ୍ତି ବା ସେ ନିଜେ ନିଆଁ ଲଗେଇ ନାହାନ୍ତି, ତାଙ୍କ ଟିକେ ନିଆଁ ଲଗାଇ ଯାଇଛି, ଯାହା ବିରୋଧୀମାନେ ଅଭିଯୋଗ କରୁଛନ୍ତି। ତ ତା ଉପରେ ଗୋଟେ ତଦନ୍ତ ହେଉ, କେଉଁଠି ନା କେଉଁଠି କିଛି ସିସିଟିଭି ଫୁଟେଜ୍ ବା ଯାହା ଅଧା ସିସିଟିଭି ଫୁଟେଜ୍ ଆସୁଛି ଆଉ ଅଧା ସିସିଟିଭି ଫୁଟେଜ୍ ଆସୁନି ବୋଲି ଗତକାଲି ମଧ୍ୟ ବିଜେଡ଼ି ଅଭିଯୋଗ କରିଥିଲା, ଆଜି କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି। ଏବଂ ଦେଖିପାରୁଥିବେ SUCI ଯେଉଁ ସଂଗଠନ ଅଛି ସିଏ ମଧ୍ୟ କଂଗ୍ରେସକୁ ସମର୍ଥନ କରିଛି, ଆଉ ସେ ଯେଉଁ ବାମ ଦଳ ଗୁଡ଼ିକ ଅଛନ୍ତି ସେମାନେ ମଧ୍ୟ ସମର୍ଥନ କରୁଛନ୍ତି। ତ ତାଙ୍କର କିଛି ନାରୀ ନେତ୍ରୀ ଅଛନ୍ତି, ତାଙ୍କ ସହିତ ଟିକେ ସିଧା ଆଲୋଚନା କରିବା ଯେ କ'ଣ ରହିଛି ତାଙ୍କର ଆଜି ଆନ୍ଦୋଳନ। ମ୍ୟାଡ଼ାମ୍, ଆଜି ଆପଣମାନେ ଏଠି ଠିଆ ହେଇଛନ୍ତି, ଆଜି ଆପଣମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କ'ଣ କହିବେ, ଆନ୍ଦୋଳନ କେତେ ସଫଳ ହେବ ବୋଲି ଆପଣଙ୍କୁ ଲାଗୁଛି?
ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଜନଗଣ ଏଇ ଯେଉଁ ସରକାର ଯେଉଁ ଅତ୍ୟାଚାର, ନିର୍ଯାତନା, ଦରଦାମ ବୃଦ୍ଧି ବିରୁଦ୍ଧରେ ସଂଗଠିତ ହେଇକି ଏଇ ଆନ୍ଦୋଳନକୁ ସମର୍ଥନ ସ୍ୱତଃସ୍ଫୂର୍ତ୍ତ ଭାବରେ କରିଛନ୍ତି। ଇଏ ସମ୍ପୂର୍ଣ୍ଣ ସଫଳ ହେଇଛି।
ତ ଆନ୍ଦୋଳନ ସଫଳ ହୋଇଛି ବୋଲି କହୁଛନ୍ତି। ଆଉ ବି କିଛି ନାରୀ ନେତ୍ରୀ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣମାନେ ଆଜି ରାସ୍ତା ବନ୍ଦ କରିଛନ୍ତି, ଓଡ଼ିଶା ବନ୍ଦ କରିଛନ୍ତି, ଯେ ନାରୀ ନିର୍ଯାତନାକୁ ନେଇକି ଆଜି ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି ତାହା ଆଗାମୀ ଦିନରେ କୁଆଡ଼ିକି ଯିବ ଆଉ କେଉଁ ରୂପ ନେବ, ଆଉ ସରକାର ଆପଣଙ୍କ କଥା ଶୁଣିବେ ବୋଲି ଆପଣଙ୍କୁ ଲାଗୁଛି?
ନା, ଆନ୍ଦୋଳନ ହିଁ ଏକମାତ୍ର ରାସ୍ତା। ଯେକୌଣସି ଲଢ଼େଇର ରାସ୍ତା ଏକମାତ୍ର ରାସ୍ତା ଆନ୍ଦୋଳନ। ଏଇ ଛୁଆଟି ବାରମ୍ବାର କହିବା ସତ୍ତ୍ୱେ ଶୁଣୁଥିଲେ, ଜନସାଧାରଣଙ୍କର ଆନ୍ଦୋଳନ ଫଳରେ ଏଇ ଦାବି ଆମେ ହାସଲ କରିଛୁ। ଆଉ ଆଗାମୀ ଦିନରେ ଜନସାଧାରଣ ଯଦି ଏକତ୍ରିତ ଭାବରେ ଆନ୍ଦୋଳନ ନ କରନ୍ତି, ଏହିପରି ଘଟଣା ଘଟିବ। ଆମେ ସବୁ ସର୍ବସ୍ତରର ଛାତ୍ର, ଯୁବକ, ମହିଳାମାନଙ୍କୁ କହୁଛୁ, ଆନ୍ଦୋଳନ ରାସ୍ତାକୁ ଆସନ୍ତୁ। ତା ସହିତ ଏଇ ଘଟଣାର ଯେମିତି ପୁନରାବୃତ୍ତି ନ ଘଟୁ, ସୌମ୍ୟାଶ୍ରୀକି ଉଚିତ ଯେଉଁ ଦୃଷ୍ଟାନ୍ତମୂଳକ ଶାସ୍ତି, ଯେଉଁ ଘଟଣା ଯେ ହେଇଛନ୍ତି ତାର ଦୃଷ୍ଟାନ୍ତମୂଳକ ଶାସ୍ତି ଅପରାଧୀଙ୍କୁ ଦିଆଯାଉ ଆଉ ତାଙ୍କର ପରିବାରକୁ 1 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉ, ଏଇ ଆମେ ଦାବି କରୁଛୁ।
ତ 1 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ ପାଇଁ ଚାହୁଁଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆପଣ ଜଣେ ବୟସ୍କ, ବୟସ ହେଲାଣି ଆପଣଙ୍କୁ, ଆପଣ ଓଡ଼ିଶାକୁ ର ପ୍ରାୟ 30 35 40 ବର୍ଷ ରାଜନୀତିକି ଦେଖିଥିବେ, ଆପଣ ଗୋଟେ ଅନୁଷ୍ଠାନ ସହିତ ମଧ୍ୟ ଜଡ଼ିତ ଅଛନ୍ତି। ଏଭଳି ଯେଉଁ ନାରୀ ନିର୍ଯାତନାକୁ ନେଇକି ଆଜି ଆପଣ ରାସ୍ତାକୁ ଓହ୍ଲେଇଛନ୍ତି, କ'ଣ କହିବେ ଏହାକୁ ନେଇକି?
ଆଜ୍ଞା, ନାରୀ ତ ଆଜି କେଉଁଠି ସୁରକ୍ଷିତ ନୁହେଁ। ଏଇ ସୌମ୍ୟାଶ୍ରୀ ଘଟଣାଟି ବାହାରକୁ ଆସିଲା, ପ୍ରକାଶିତ ହେଲା, କିନ୍ତୁ ସାରା ଓଡ଼ିଶା, ସାରା ଭାରତବର୍ଷ ସମସ୍ତ ୟୁନିଭର୍ସିଟି କଲେଜରେ ଆଜି ଝିଅମାନେ ବିଭିନ୍ନ ଭାବରେ ମାନସିକ ନିର୍ଯାତନା, ବିଭିନ୍ନ ଭାବରେ ହାରାସମେଣ୍ଟର ଶିକାର ହେଉଛନ୍ତି। ଇଏ ଝିଅଟି ପ୍ରତିବାଦ କରିଛି ବୋଲି ଘଟଣାଟା ସାମ୍ନାକୁ ଆସିଲା। 8 ମାସ ଧରିକିରି ସେ ନ୍ୟାୟ ପାଇଁ ଲଢ଼େଇ କରିଛି। ଛାତ୍ରୀଟି ଏବିଭିପିର ଜଣେ କର୍ମକର୍ତ୍ତା, ତା ସତ୍ତ୍ୱେ ବି ବିଜେପି ଗଭର୍ଣ୍ଣମେଣ୍ଟ ଠାରୁ ସେ ନ୍ୟାୟ ପାଇଲା ନାହିଁ। ସମସ୍ତ ସବୁ ମହଲକୁ ସେ ଯାଇକି ଯେଉଁ ମାନେ ତାର ଯେଉଁ HOD ବିରୁଦ୍ଧରେ ତାର ଅଭିଯୋଗ, ତାକୁ ବି କଲେଜର ଇଣ୍ଟରନାଲ କମିଟି ତାକୁ ଅଭିଯୁକ୍ତ କରିଛି, ତାକୁ ବଦଳି କରାଯାଉ ବୋଲି ସୁପାରିଶ କରିଛି। ତାପରେ ବି ସେମାନେ ଷ୍ଟେପ୍ ନେଲେ ନାହିଁ। ତାଙ୍କରି ସଂଗଠନର ଝିଅଟି ପଛକେ ମୃତ୍ୟୁବରଣ କଲା, କିନ୍ତୁ ସିଏ ଅପରାଧୀକି ଘଣ୍ଟ ଘୋଡ଼େଇଲେ। ଇଏ ବିଜେପି ଗଭର୍ଣ୍ଣମେଣ୍ଟର ନୀତି ହେଉଛି ଅପରାଧୀକୁ ଘଣ୍ଟ ଘୋଡ଼େଇବା। ଆମେ ବିଲକିସ୍ ବାନୋ କେସ୍ରେ, ଆମେ ବ୍ରିଜଭୂଷଣ କେସ୍ରେ ବହୁ ଘଟଣାରେ ଦେଖିଛେ। ତେଣୁ ନାରୀର ନିରାପତ୍ତା ପାଇଁ ଏକମାତ୍ର ଦାବି ହେଉଛି ଜନଗଣ ଆଜି ଯେଭଳି ସ୍ୱତଃସ୍ଫୂର୍ତ୍ତ, ଦେଖନ୍ତୁ କିଭଳି ବନ୍ଦ ସଫଳ ହେଇଛି। ଜନଗଣଙ୍କର ଆନ୍ଦୋଳନ ଆଜି ସଚେତନ ସଂଗଠିତ ଜନ ଆନ୍ଦୋଳନ ଛଡ଼ା ଆଉ ରାସ୍ତା ନାହିଁ।
କଥା ହେଉଥିଲେ, ଦେଖିପାରୁଥିବେ ଆପଣ କେଉଁଭଳି ଟାଣ ଖରାରେ ଏମାନେ ବସିକି ଅଛନ୍ତି। ଆଉ ଗୋଟିଏ ଜିନିଷ ଯେ ନାରୀ ସୁରକ୍ଷା କେମିତି, ନାରୀ କେମିତି ସୁରକ୍ଷିତ ହେବ, ନାରୀ ସୁରକ୍ଷାକୁ ନେଇ କେମିତି କାନୁନ ଆସିବ। ଆଉ ଆଗାମୀ ଗୋଟେ ଜିନିଷ ଏପଟେ ଦେଖିବା ଯେ ପୁରା ରାଜରାସ୍ତା ପୁରା ଖାଁ ଖାଁ। ଏପଟେ କଂଗ୍ରେସ ମଧ୍ୟ ଗୋଟେ ରାଲି କରିକି, ବାଇକ୍ ରାଲି କରିକି, ଆପଣ ଦେଖିପାରୁଥିବେ, ବାଇକ୍ ରାଲି କରିକି ପୁରା ରାଜରାସ୍ତାରେ ବୁଲୁଛନ୍ତି ଯେ ଯେଉଁଠି ଯଦି କିଛି ଅନୁଷ୍ଠାନ ଖୋଲା ଅଛି ତାକୁ ସେମାନେ ବନ୍ଦ କରୁଛନ୍ତି। ଇଏ ଛାତ୍ର କଂଗ୍ରେସର ରାଲି ଯାଉଛି। ଛାତ୍ର କଂଗ୍ରେସର ପକ୍ଷରୁ ଏଇ ବନ୍ଦ କିଭଳି ଭାବରେ ସାଫଲ୍ୟମଣ୍ଡିତ ହେବ ତାକୁ ନେଇକି ଏମାନେ ଆଜି ଏକାଠି ହେଇଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଆଉ ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ହିଁ ଚାରିପଟୁ ବନ୍ଦ କରି କରି ଆସୁଛନ୍ତି। ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ହିଁ ଏକାଠି ହେଉଛନ୍ତି, କାହିଁକି ନା ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସବୁ ଆନ୍ଦୋଳନ ସବୁବେଳେ ହୁଏ। ଆଉ ଆଜି ମଧ୍ୟ ଦେଖିବେ ପାଖାପାଖି 40 ଡିଗ୍ରୀ ଟେମ୍ପରେଚରରେ ସବୁ ଆନ୍ଦୋଳନକାରୀମାନେ ଏ ରାଜରାସ୍ତାରେ ବସିଛନ୍ତି। ଆଉ ନାରୀ ପାଇଁ, ନାରୀ ସୁରକ୍ଷା ପାଇଁ ଏମାନେ ଆଜି ସରକାରଙ୍କୁ ନ୍ୟାୟ ମାଗୁଛନ୍ତି ଆଉ ଗୋଟେ ଗାଇଡ଼ଲାଇନ୍ ଆଣିବା ପାଇଁ କହୁଛନ୍ତି। ଏହା ସହିତ ପୀଡ଼ିତାଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ରାଶି ମଧ୍ୟ ଏମାନେ ଚାହୁଁଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ପୀଡ଼ିତାକୁ କେଉଁଭଳି ଭାବେ ନ୍ୟାୟ ଦେଉଛନ୍ତି ଆଉ ସୌମ୍ୟାଶ୍ରୀକୁ ଆଉ ତା ପରିବାରକୁ କେଉଁଭଳି ଭାବରେ ଅନୁକମ୍ପା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବି ସମଲାଇ।